ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାଙ୍ଗରକୋଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଠପଢ଼ା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମ ମାନି ଛାତ୍ରୀ ସ୍କୁଲକୁ ପ୍ରବେଶ କରିବା ପରେ ହାତକୁ ସାନିଟାଇଜ କରିଥିଲେ। ପିଲାମାନଙ୍କୁ ବିଦ୍ୟାଳୟ ତରଫରୁ ମାସ୍କ ଦିଆଯାଇଛି। ସାମାଜିକ ଦୂରତା ପାଳନ କରାଯାଇ ଛାତ୍ରୀମାନେ ଶ୍ରେଣୀଗୃହକୁ ପ୍ରବେଶ କରିବା ସହିତ ଛଡ଼ା ଛଡ଼ା ହୋଇ ବସି ପାଠ ପଢୁଛନ୍ତି। ପୂର୍ବରୁ ସ୍କୁଲ ଶ୍ରେଣୀଗୃହଗୁଡ଼ିକୁ ସାନିଟାଇଜ କରାଯାଇଥିବା ବେଳେ ଆଜି ମଧ୍ୟ ପୁଣି ଥରେ ଟେବୁଲ, ବେଞ୍ଚ, ଶ୍ରେଣୀଗୃହକୁ ସାନିଟାଇଜ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ ନିୟମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି।
ଯେହେତୁ ଆମ ସ୍କୁଲ 10 ମାସ ଧରି କୋଭିଡ଼-19 ଯୋଗୁଁ ବନ୍ଦ ଥିବାରୁ ଆମେ ଅନଲାଇନରେ ଘରେ କ୍ଲାସ୍ କରୁଥିଲୁ। ଏବେ ଆମ ସ୍କୁଲ ଖୋଲିଲାରୁ ଆମେ ବହୁତ ଖୁସିରେ ଅଛୁ। ଆମେ ସ୍କୁଲରେ କୋଭିଡ଼-19 ନିୟମ ମାନି ଚଳିବୁ, କ୍ଲାସ୍ରେ ମଧ୍ୟ ସେଇ ନିୟମ ଗୁଡ଼ିକ ପାଳନ କରିବୁ ଏବଂ ଭଲରେ ପାଠ ପଢ଼ିବୁ।
କୋଭିଡ଼-19 ଯୋଗୁଁ ପ୍ରାୟ 10 ମାସ ସ୍କୁଲ ବନ୍ଦ ଥିଲା। ଏବେ ଯେହେତୁ ସ୍କୁଲ ଖୋଲା ହେଇଛି, ପିଲାମାନେ ଭଲ ପାଠ ପଢ଼ିବ, ସେ ଦିଗରେ ଆମେ ବହୁତ ଖୁସି ଅଛୁ। ଏଣୁ କରିକି ଆମର ସ୍କୁଲରେ ଭଲ ପାଠ ପଢ଼ିବ ବୋଲି ଆମର ଆଶା ଅଛି।
ପିଲାମାନେ ଆସିବା ପୂର୍ବରୁ ଆମେ ସ୍କୁଲକୁ ପୁରାପୁରି ଫାୟାର ଷ୍ଟେସନ ଡାକିକି, ଗାଡ଼ି ଡାକି ସାନିଟାଇଜ୍ କରିଥିଲୁ। ତାପରେ ଆଉ ଥରେ ମଧ୍ୟ ସାନିଟାଇଜ୍ କରିଛୁ। ସବୁ ରୁମ୍କୁ ସଫା କରି ଭଲ ଭାବେ ଧୁଆଧୁଇ କରିଛୁ। ପିଲାମାନଙ୍କୁ ଏଣ୍ଟ୍ରାନ୍ସ କରିବା ପୂର୍ବରୁ ହାତ ଧୁଆଉଛୁ, ସାନିଟାଇଜ୍ କରାଉଛୁ। ତାପରେ ବିଦ୍ୟାଳୟ ତରଫରୁ ତାଙ୍କୁ ମାସ୍କ ଦିଆଯାଉଛି।